ଗୋପାଳର ପଲିଗ୍ରାଫ ଟେଷ୍ଟ ରିପୋର୍ଟରେ ଦର୍ଶାଯାଇଥିବା ହତ୍ୟା କାରଣକୁ ନେଇ ଚର୍ଚ୍ଚା। ଗୋପାଳକୁ ଚେତାବନୀ ଦେଇଥିବା ମନୋଜ ବେରିଆଙ୍କ ବିରୋଧରେ କାହିଁକି ହୋଇନି କାର୍ଯ୍ୟାନୁଷ୍ଠାନ, ଉଠିଲା ପ୍ରଶ୍ନ। ନବ ଦାସଙ୍କ ଆଡୁ ବିପଦ ଥିବାରୁ ହତ୍ୟାକାଣ୍ଡ ଘଟାଇଥିବା ରିପୋର୍ଟରେ ଉଲ୍ଲେଖ। ଆନ୍ଧ୍ରରେ ଲଗାଣ ବର୍ଷା ଯୋଗୁଁ ଫୁଲୁଛି ଗୋଦାବରୀ ଓ ସାବେରୀ ନଦୀ। ମାଲକାନଗିରି ମୋଟୁର ତଳିଆ ଅଞ୍ଚଳରେ ବନ୍ୟା ସ୍ଥିତି। କୁଇଗୁର ବ୍ରିଜ ଉପରେ 5 ଫୁଟ ପାଣି ପ୍ରବାହିତ। ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ। ଗଜପତି ଜିଲ୍ଲା ମୋହନାରେ ଲଗାଣ ବର୍ଷା ଯୋଗୁଁ ଭାସିଗଲା ଅସ୍ଥାୟୀ କାଠ ପୋଲ। ହରଭଙ୍ଗୀ ନଦୀ ଉପରେ ଥିବା ଅସ୍ଥାୟୀ କାଠ ପୋଲ ଭାସିଯିବାରୁ ଗରଡମା ପଞ୍ଚାୟତର ତିନୋଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ। ନଦୀ ଉପରେ ସ୍ଥାୟୀ ପୋଲ ନିର୍ମାଣ ପାଇଁ ଲୋକଙ୍କ ଦାବି। ଆସନ୍ତାକାଲିଠାରୁ ରାଜ୍ୟରେ ବଢ଼ିବ ବର୍ଷାର ବିସ୍ତୃତି। ଆଜି ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। କିଛି ସ୍ଥାନରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କଲା ପାଣିପାଗ କେନ୍ଦ୍ର। 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ହୋଇପାରେ ବର୍ଷା। ଅନୁଗୁଳ କିଆକଟା ନିକଟ ଜଙ୍ଗଲରୁ ନିଖୋଜ ନାବାଳକର ଗୋଡ଼ବିହୀନ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣା। ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା। 5 ପ୍ଲାଟୁନ ଫୋର୍ସ ମୁତୟନ। ଗତକାଲି ପୋଲିସ ଗାଡ଼ି ଜାଳିବା ସହ ରାସ୍ତାରୋକ କରିଥିଲେ ସ୍ଥାନୀୟ ଲୋକେ। ରାଜ୍ୟରେ ବାଘ ଓ ହାତୀ ନିଜେ ଗଣିବେ ରାଜ୍ୟ ସରକାର। ଅକ୍ଟୋବରରୁ ଆରମ୍ଭ ହେବ ବାଘ ଗଣନା। ଟ୍ରାନ୍ଜାକ୍ଟ ଆନାଲିସିସ୍ ଓ କ୍ୟାମେରା ଟ୍ରାପ୍ ଜରିଆରେ କରାଯିବ ଗଣତି। ରାଜ୍ୟରେ ବାଘ ସଂଖ୍ୟା କମୁଥିବାରୁ ବିଶ୍ୱ ବ୍ୟାଘ୍ର ଦିବସରେ ପରିବେଶବିତ୍ଙ୍କ ଉଦ୍ବେଗ। ମଣିପୁର ଗସ୍ତରେ ବିରୋଧୀ ମେଣ୍ଟ ଇଣ୍ଡିଆର ପ୍ରତିନିଧି ଦଳ। 16ଟି ବିଭିନ୍ନ ଦଳର 21 ସାଂସଦଙ୍କ ଦୁଇଦିନିଆ ମଣିପୁର ଗସ୍ତ। ସ୍ଥିତି ଅନୁଧ୍ୟାନ ସହ ହିଂସା ପ୍ରଭାବିତ ଅଞ୍ଚଳ ଗସ୍ତ କରି ପୀଡ଼ିତଙ୍କ ସହ କରିବା ଆଲୋଚନା। ବିଭିନ୍ନ ସମ୍ପ୍ରଦାୟ ଲୋକଙ୍କୁ ଭେଟିବା କାର୍ଯ୍ୟକ୍ରମ। ଆଜି ତ୍ୟାଗ ଓ ବଳିଦାନର ପର୍ବ ମହରମ। ଇସଲାମ ଧର୍ମାବଲମ୍ବୀଙ୍କ ସମୂହ ନମାଜ ପାଠ। ସେପଟେ ଭଦ୍ରକରେ ବ୍ୟାପକ ପ୍ରସ୍ତୁତି। ବାହାରିବ 41ଟି କାଫିଲା। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 25 ପ୍ଲାଟୁନ ଫୋର୍ସ ମୁତୟନ।